ଆମର ମୁନି ଋଷି ପୂର୍ବପୁରୁଷମାନେ କେତେ ଜ୍ଞାନର ଭଣ୍ଡାର ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ସେଗୁଡ଼ିକ ପ୍ରତ୍ୟେକ ସନାତନୀ ଜାଣିବା ଉଚିତ। ଆଜି ଜ୍ୟୋତିଷ ବିଜ୍ଞାନରେ ପ୍ରଥମେ ଜାଣିବା ପଞ୍ଚାଙ୍ଗ କ'ଣ। ଆମର ପାଞ୍ଜିରେ ଯେଉଁ ଗଣନା କରାଯାଉଛି, ସେଟା ପଞ୍ଚାଙ୍ଗକୁ ନେଇ ହିସାବ କରାଯାଏ। ପଞ୍ଚାଙ୍ଗ କହିଲେ ଜ୍ୟୋତିଷର ପାଞ୍ଚଟି ଅଙ୍ଗ, ପାଞ୍ଚଟା କୋର୍ ଏଲିମେଣ୍ଟ। ସେଗୁଡ଼ିକ ହେଲା ବାର, ଆମେ ଯେଉଁ ସାତ ବାର, ତିଥି ଯେମିତି ଆମେ ପୂର୍ଣ୍ଣିମା, ଦଶମୀ, ଏକାଦଶୀ ଏସବୁ କହୁଛେ। ନକ୍ଷତ୍ର ଯେମିତି ଜନ୍ମ ବେଳର ଆମର ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା ଏସବୁ। ଆଉ ଯୋଗ, ଆଜି ଆମେ ଯେମିତି କହୁଛେ ଆଜି ଗୋଟେ ଭଲ ଯୋଗ, ସେମିତି। ତାପରେ ହେଲା କରଣ। କରଣ ହେଲା ବେଳା। ବେଳା ଯେମିତି କହୁଛୁ ଆମେ କି ଭଲ ବେଳାରେ ଘରୁ ବାହାରିଲୁ କି ଖରାପ ବେଳାରେ ବାହାରିଲୁ, ଏସବୁ। ଏ ଅତି ସାଧାରଣ ଡେଲି ୟୁଜ୍ କରୁଥିବା ଶବ୍ଦ ଗୁଡ଼ିଏ ମାତ୍ର ଏହାକୁ ଡିକୋଡ଼୍ କଲେ ଏହା ଭିତରେ ଏତେ ବିଜ୍ଞାନ, ଏତେ ସୂକ୍ଷ୍ମ ମ୍ୟାଥମେଟିକାଲ କାଲକୁଲେସନ୍, ଏତେ ରହସ୍ୟ ରହିଛି, ଜାଣିଲେ ଆଶ୍ଚର୍ଯ୍ୟ ହେବା। ଏଗୁଡ଼ିକ ଡିଟେଲରେ ଜାଣିବା। ପ୍ରଥମେ ଜାଣିବା ଏ ପଞ୍ଚାଙ୍ଗ ଆମ ପଞ୍ଚତତ୍ତ୍ୱର ଏନର୍ଜି ସହିତ କେମିତି ଏହାର ସମ୍ପର୍କ, ଏଥିରୁ ଆମ ଜୀବନ ବିଷୟରେ କ'ଣ ଜାଣିବା, ଏଗୁଡ଼ିକ ଜାଣିବା। ପ୍ରଥମେ ହେଲା ବାର। ଆମେ ସପ୍ତାହର ଆକୁ କେବଳ ସାତ ବାର ବୋଲି ଭାବିବାନି। ଏହା ଅଗ୍ନିତତ୍ତ୍ୱ ସହିତ ରିଲେଟେଡ଼୍। ଆମ ଏନର୍ଜି, ଆମ ଲଙ୍ଗଜିଭିଟି, ଆମ ଜୀବନ ସହିତ ଯୋଡ଼ା ବହୁତ ପ୍ରଶ୍ନର ଉତ୍ତର ଆମେ ଏଥିରୁ ପାଇପାରିବା। ଦ୍ୱିତୀୟ ହେଲା ତିଥି। ଏହା ଜଳତତ୍ତ୍ୱ, ଚନ୍ଦ୍ରର ଗତି ଯୋଗୁଁ ଏହା ହୋଇଥାଏ। ତେଣୁ ଏହା ମନ ସହ ରିଲେଟେଡ଼୍। ତେଣୁ ଆମର ଇମୋସନ୍, ଫିଲିଂ, ବିଶ୍ୱାସ ସହ ଏହା ଯୋଡ଼ା। ଆମ ଜୀବନର କ'ଣ ସୁଖ ସୌଭାଗ୍ୟ ଆଉ ଓଷା ବାର, ପୂଜା ପାଠ, ଏସବୁ ବିଷୟ ଆମେ ହିସାବ କରିବାରେ ଏଇଟା ସାହାଯ୍ୟ କରେ। ତୃତୀୟରେ ହେଲା ନକ୍ଷତ୍ର, ବାୟୁତତ୍ତ୍ୱ। ଏହା ଆମ ପାଷ୍ଟ ଲାଇଫରୁ ଆମେ କେଉଁ କାର୍ମିକ ଆଣି ଜନ୍ମ ହେଇଛେ, ସେସବୁ ବିଷୟରେ କହେ। ଆମର ସ୍ୱାସ୍ଥ୍ୟ, ରୋଗ, ଆମେ କ'ଣ ଜୀବନରେ ଭୋଗାଭୋଗ କରିବା, ଏସବୁ ନକ୍ଷତ୍ର ସହିତ ରିଲେଟେଡ଼୍। ଚତୁର୍ଥ ହେଲା କରଣ, ପୃଥିବୀ ତତ୍ତ୍ୱ। ଏହା ଆମ ଷ୍ଟାବିଲିଟି, ସଫଳତା, କ୍ୟାରିୟର, ଜୀବିକା, ମାନେ ଜୀବନରେ ଆମେ କ'ଣ ଆଚିଭ୍ କରିବା, ଏସବୁ ଜାଣିବାରେ ସାହାଯ୍ୟ କରେ। ଆଉ ପଞ୍ଚମରେ ହେଲା ଯୋଗ। ଏହା ହେଲା ଆକାଶ ତତ୍ତ୍ୱ। ଏହା ଆମର ସମ୍ପର୍କ, ଆମ ରିଲେଟିଭ୍, ଆମ ଚାରିପଟର ଭଲ ମନ୍ଦ, ଆମ ପରିବେଶ ସହ ରିଲେଟେଡ଼୍। ଏବେ ପଞ୍ଚାଙ୍ଗର ସବୁ ଅଙ୍ଗ ଗୁଡ଼ିକୁ ଡିଟେଲରେ ଜାଣିବା।